ଦେଖାଇଛି ରୋଜଗାରର ବାଟ। ନିଜେ ସ୍ୱାବଲମ୍ବୀ ହେବା ସହ ମାସକୁ 50ରୁ 80 ହଜାର ଟଙ୍କା ରୋଜଗାର କରି ଅନ୍ୟ ଚାରିଜଣଙ୍କୁ ନିଯୁକ୍ତି ଦେଇଛନ୍ତି ଯୁବ ଚାଷୀ ଅରୁଣ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମହାନ୍ତିପଡ଼ା ପଞ୍ଚାୟତ ତ୍ରିଶାଲିଆ ଗାଁର ଯୁବ ଛତୁ ଚାଷୀ ଅରୁଣ କୁମାର ସାହୁ। ଛତୁ ଚାଷ କରି ଅଞ୍ଚଳରେ ସେ ଏବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 10 ବର୍ଷ ପୂର୍ବରୁ ସେ ଛତୁ ଚାଷ ଆରମ୍ଭ କରିଥିଲେ। ଏବେ ପ୍ରାୟ 1500ରୁ ଅଧିକ ଛତୁ ବେଡ୍ ପକାଇଛନ୍ତି। ଅରୁଣଙ୍କ ଛତୁ ଫାର୍ମରେ 3ରୁ 4 ଜଣ ପୁରୁଷ ନିୟମିତ ଶ୍ରମିକ ଭାବରେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି।
ତ୍ରିଶାଲା ଗ୍ରାମରେ ମୋର ଏଇ ଛତୁ ଫାର୍ମଟି ଅଛି। ଦୀର୍ଘ 10 ବର୍ଷ ହେବ ମୁଁ ଏଇଠି ଛତୁ ଚାଷ କରୁଛି। ଛତୁ ଚାଷ ସହିତ ଛତୁ ମଞ୍ଜି ମଧ୍ୟ ମୁଁ ମୋର ଯେଉଁ ଚାଷୀମାନଙ୍କୁ ମୁଁ ଯୋଗାଉଛି। ଛତୁ ଚାଷ ମୁଁ କାହିଁକି କଲି ଯଦି କହିବା ପାଇଁ ମୁଁ ଏଇଠି ଚାହେଁ, ଦେଖନ୍ତୁ, ଛତୁ ଚାଷଟି ଏକ ଲାଭଜନକ ବ୍ୟବସାୟ। କମ୍ ଜାଗା, କମ୍ ପୁଞ୍ଜିନିବେଶ ଏବଂ କମ୍ ସମୟ ମଧ୍ୟରେ ପାଳ ଛତୁ ଚାଷ ହୋଇପାରେ। ମୁଁ ଏଠି ମୋ ଫାର୍ମରେ ପାଳ ଛତୁ ସହିତ ଧିଙ୍ଗିରି ଛତୁ ଚାଷ କରୁଛି ଏବଂ ମୋର ଭବିଷ୍ୟତର ଲକ୍ଷ୍ୟ ରଖିଛି, ପାଳ ଛତୁ ଏବଂ ଧିଙ୍ଗିରି ଛତୁ ସହିତ ମୋର ଏକ ବଟମ୍ ମସରୁମ୍ର ପ୍ଲାଣ୍ଟ ମଧ୍ୟ ମୁଁ କରିବି।
ମୁଁ ଆଗରୁ ବହୁତ ଅସୁବିଧାରେ ଚଳୁଥିଲି, କିନ୍ତୁ ଧୀରେ ପ୍ରଥମର ଆମ ପୁଅ ଅଳ୍ପ ବେଡ଼୍ ପକେଇକି ସେ ସକ୍ସେସ୍ ହେଲା ବୋଲି ତାପରେ ପ୍ରତିବର୍ଷ ଆମର ବହୁତ ବହୁତ ବେଡ଼୍ ଚାଲିଛି। ଆଉ ଫାର୍ମ ଅଳ୍ପରେ ଥିଲା, ବର୍ତ୍ତମାନ ଦୁଇ ତିନିଟା ଫାର୍ମ ଆମର ଚାଲିଛି ବି, ବାହିରେ ବେଡ଼୍ ପକା ହେଉଛି।
10 ବର୍ଷ ପୂର୍ବେ ଅରୁଣ ଟିଭିରେ ଛତୁ ଚାଷ ବିଷୟରେ ଜାଣିବା ପରେ ନିଜର ଉଦ୍ୟମରେ ପ୍ରଥମେ ଗୋଟିଏ ବେଡ଼୍ରେ ଛତୁ ଚାଷ ଆରମ୍ଭ କରିଥିଲେ। ଏହି ଚାଷ ତାଙ୍କୁ ଭଲ ଦି ପଇସା ଦେବା ପରେ ନିଜର ଇଚ୍ଛା ଶକ୍ତି ବୃଦ୍ଧି ପାଇଥିଲା। ଆଉ ପରେ ନିଜର 15 ଗୁଣ୍ଠ ଜମିରେ ଛତୁ ଚାଷ ଆରମ୍ଭ କରିଥିଲେ। ପ୍ରଥମେ ଗୋଟିଏ ବେଡ଼୍ରେ ଛତୁ ଚାଷ ଆରମ୍ଭ କରିଥିଲେ ଅରୁଣ। ଏବେ 15 ଗୁଣ୍ଠ ଜମିରେ ଦୁଇଟି ଫାର୍ମ କରି ପ୍ରାୟ ମାସକୁ 1500ରୁ ଅଧିକ ବେଡ୍ ତିଆରି କରି ଛତୁ ଚାଷ କରୁଛନ୍ତି ଏବଂ ଲାଭବାନ ମଧ୍ୟ ହେଉଛନ୍ତି। ଅରୁଣ ପ୍ରତିଦିନ 40ରୁ 50 କିଲୋ ଛତୁ ଅମଳ କରିଥାନ୍ତି। ତାଙ୍କ ଛତୁର ଚାହିଦା ଥିବା କାରଣରୁ ବଜାରରେ ଥିବା ତାଙ୍କର ଦୋକାନ ସହ ତାଙ୍କ ଘରକୁ ଯାଇ 200ରୁ 240 ଟଙ୍କା କେଜି ପ୍ରତି ଛତୁ କିଣି ନେଇଥାନ୍ତି ଗ୍ରାହକଙ୍କ ସହ ବ୍ୟବସାୟୀ। ପ୍ରଥମେ ଛତୁ ଚାଷ ପାଇଁ ଭାଡ଼ି ତିଆରି କରାଯାଇଥାଏ। ପରେ ପାଳ ବିଡ଼ା ତିଆରି କରି ପାଳ ବିଡ଼ାର ଉଭୟ ମୁଣ୍ଡକୁ ସାଇଜ୍ରେ କାଟି ଚୂନ ପାଣିରେ ବତୁରାଇ ଦିଆଯାଏ। ଏହାପରେ ପାଳବିଡ଼ା ଗୁଡ଼ିକରେ ବେସନ ଦିଆଯାଇ ଛତୁ ମଞ୍ଜି ଦେଇ ପ୍ରଥମରୁ ତିଆରି ହୋଇଥିବା ଭାଡ଼ିରେ ବେଡ୍ ତିଆରି କରାଯାଏ ଏବଂ ତାକୁ ସବୁ ପଲିଥିନରେ ଘୋଡ଼ାଇ ରଖାଯାଏ। ବେଡ୍ ପକାଇବାର 12ରୁ 13 ଦିନ ମଧ୍ୟରେ ଛତୁ ଅମଳ ଆରମ୍ଭ ହୋଇଥାଏ। ଚାଷର ଏକ ବର୍ଷ ପରେ ଭଦ୍ରକ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଭୁବନେଶ୍ୱର OUAT ଭୁବନେଶ୍ୱରରେ ଛତୁ ଚାଷ ପାଇଁ ତାଲିମ ନେବା ପରେ ଏବେ ସେ ଜଣେ ଅଞ୍ଚଳର ସଫଳ ଚାଷୀ ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ୟୁଟ୍ୟୁବରେ ସନ୍ଧ୍ୟା ମସରୁମ୍ ନାମରେ ଏକ ଚ୍ୟାନେଲ କରି ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଯୁବ ଚାଷୀ ଅରୁଣ। ଅରୁଣଙ୍କର ଏହି ଚାଷକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକମାନେ ପ୍ରଶଂସା କରିବା ସହିତ ନିଜେ ଛତୁ କରିବା ପାଇଁ ମନ ବଳାଇଛନ୍ତି।
ଫାର୍ମର ରହିଛୁ, ଆମକୁ ମାସକୁ 10,000 ଲେଖା ଫିକ୍ସ। 6 ବର୍ଷ ହେଲା କାମ କରୁଛୁ। ଆଉ ନଡ଼ା କଟା ହୁଏ, ନଡ଼ା କଟା ହେଇକି ପାଣିର ଦିଆ ହୁଏ, ସେଠି ଛଣା ହେଇକି ଆସେ, ଆସିକି ବେଡ଼୍ ପଡ଼େ। ଏଇରକମ ସବୁ କାମ କରୁ। ଆଉ ପ୍ରତ୍ୟେକ ଦିନ ଯେଉଁ ଦିନ ଯେଉଁ ରକମ, ଆଜି ନଡ଼ା କଟା ହେଲା, ପାଣିର ଦିଆଯିବ ଟାଙ୍କିର। ଆଉ ଫେରେ ଦିନେ ବାଦେ ନଡ଼ା ଛଣାଯିବ, ଛଣା ହେଇକି ଆସିବ, ବେଡ଼୍ ପଡ଼ିବ।
ଅରୁଣ ବାବୁ ଆମକୁ ଯେତେବେଳେ କହିଲେ, ତୁମେ ଆମ ଫାର୍ମରେ ଆସି କିଛି କାମ କର, ଆମେ ସେଇଠୁ ଆସିକି କିଛି କାମ କଲୁ। ଆମକୁ ଯାହା ହଉ 10-12 ହଜାର ଟଙ୍କା ଆମକୁ ଯେଉଁ ଦେଉଛନ୍ତି, ଆମ ପରିବାର ଆମ ଚଳୁଛନ୍ତି, ଛୁଆ ପିଲା ବି ପାଠ ପଢ଼ୁଛନ୍ତି। ତା ସହିତ ଆମର ବି ନିଜସ୍ୱ ଖର୍ଚ୍ଚ ଭଲ ମନ୍ଦ ସବୁ ଚାଲୁଛି ଆରାମସେ। ଛତୁ ତାଙ୍କର ବେପାରୀ ବି ଭଲ ଚାଲିଛି।
ନିଜ ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ଯୋଗୁଁ ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେବାରେ ସଫଳ ହୋଇଛନ୍ତି ଅରୁଣ। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।